ଭାରତୀୟ ଜନତା ପାର୍ଟି ହେଉଛି ଏମିତି ଏକ ଦଳ ଯିଏ ସବୁ ସଫଳତାର ଶ୍ରେୟ ନିଜେ ନେବ, ବିଫଳତାର ଶ୍ରେୟ ଅନ୍ୟମାନଙ୍କ ମୁଣ୍ଡ ଉପରେ ଢାଳିଦେବ। ଧରନ୍ତୁ ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ସବୁ କ୍ଷମତା ସେଠି ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଉପରାଜ୍ୟପାଳଙ୍କ ହାତରେ ଥିଲା। ତେଣୁ ଦିଲ୍ଲୀର ବିଫଳତା ପାଇଁ ଅରବିନ୍ଦ କେଜରିୱାଲ ଦାୟୀ, ସଫଳତା ପାଇଁ ନରେନ୍ଦ୍ର ମୋଦି ଦାୟୀ। 2014, 15, 20 ନିର୍ବାଚନରେ ଯେତେବେଳେ ଆମ୍ ଆଦମୀ ପାର୍ଟି ସେଠି ଜିତୁଥିଲା, ସେତେବେଳେ ନରେନ୍ଦ୍ର ମୋଦିଙ୍କର ଦେଖା ମିଳୁନଥିଲା। ପରାଜୟ ପରେ ନା ମୋଦିଙ୍କର ଦେଖା ମିଳୁଥିଲା, ନା ଅମିତ ଶାହଙ୍କର ଦେଖା ମିଳୁଥିଲା। ଏଥର ଯେତେବେଳେ ବିଜେପି ଜିତିଗଲା, ସେଠି ସାଙ୍ଗେ ସାଙ୍ଗେ କୁହାଗଲା ମୋଦି ମ୍ୟାଜିକ୍ କାମ କଲା। ଓଡ଼ିଶାରେ ବି ଠିକ୍ ସେଇ ଆଜ୍ଞା। ଓଡ଼ିଶାରେ ଗତ 8 ମାସ ହେଲାଣି, 8 ମାସ ପୁରିକି 9 ମାସ ଆରମ୍ଭ ହେଲାଣି, ଭାରତୀୟ ଜନତା ପାର୍ଟି ସରକାର ସବୁ ବିଫଳତା ପାଇଁ ନବୀନ ପଟ୍ଟନାୟକ ଦାୟୀ, ପାଣ୍ଡିଆନ ଇକୋସିଷ୍ଟମ ଦାୟୀ। ଯଦି ବାରବାଟୀ ଷ୍ଟାଡିୟମରେ ବିଜୁଳି ଚାଲିଗଲା, ତାହେଲେ ଆଜି ମଧ୍ୟ ପାଣ୍ଡିଆନ ଇକୋସିଷ୍ଟମ ଚାଲିଛି। ଭାରତୀୟ ଜନତା ପାର୍ଟିର କିଛି ପୋଷା ଶୁଆ ଅଛନ୍ତି, ସାମ୍ବାଦିକ ହେଇକରି କିଛି ପୋଷା ଶୁଆ ବସିଛନ୍ତି। ସେମାନେ କା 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 କରି କରି କହିବେ, ପୋଷା ଶୁଆ ନା ପୋଷା କୁଆ, ଯାହା ବି କୁହନ୍ତୁ, ଶୁଆ କୁହନ୍ତୁ ବା କୁଆ କୁହନ୍ତୁ, ସାଙ୍ଗେ ସାଙ୍ଗେ କହିବେ, ଆଜ୍ଞା ଆଜି ବି ଓଡ଼ିଶାରେ ସେ ଯେଉଁ ପାଣ୍ଡିଆନ ଇକୋସିଷ୍ଟମଟା ଅଛି, ସେ ପାଣ୍ଡିଆନ ଇକୋସିଷ୍ଟମ ପାଇଁ ଏସବୁ ସମସ୍ୟା ହେଉଛି।